ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏପର୍ଯ୍ୟନ୍ତ କେତେ ଏମ୍ପ୍ଲୟି ୟୁପିଏସ୍ ପେନସନକୁ ବାଛିଲେଣି ଆଉ ୟୁପିଏସ୍ ର ଡେଟ୍ ଆଗକୁ ଏକ୍ସଟେଣ୍ଡ ହେବ ନା ନାହିଁ, ଆପଣଙ୍କର ଡେଥ୍ ପରେ ଆପଣଙ୍କର ପିଲାମାନେ ଆଉ ୟୁପିଏସ୍ ପେନସନ ପାଇବେ ନା ନାହିଁ, ତେଣୁ ସମସ୍ତ ପ୍ରକାର ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା ଏବଂ ବିଭିନ୍ନ ପ୍ରଶ୍ନର ୟୁପିଏସ୍ ପେନସନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରକୁ ବାଛିବା ଏବଂ ପଢ଼ିବା, ବୁଝିବା। ତେଣୁ ଚାଲନ୍ତୁ ଦେଖିବା। ତେଣୁ ଏଠି ଆପଣମାନଙ୍କର ସାମ୍ନାରେ ଗୋଟେ ଲେଟର ଅଛି, ଯେଉଁ ଲେଟରଟି ଆପଣମାନେ ଦେଖିପାରୁଥିବେ ଲୋକସଭା ତରଫରୁ ବିଭିନ୍ନ କୋଶ୍ଚିନ୍ ଆନ୍ସର ସେସନରେ ଆସିଛି। ଏଥିରେ ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ସବୁ ଆସିକି ପହଞ୍ଚିଛି ସରକାରଙ୍କ ତରଫରୁ ଏବଂ ଆମେ ଦେଖିବା ଏଇ ଯେଉଁ ପ୍ରଶ୍ନ ସବୁ ଆସିଛି ତାର ଉତ୍ତର କ'ଣ କ'ଣ ଅଛି, ତାକୁ ଭଲକି ବୁଝିବା ଏବଂ ଆପଣମାନଙ୍କ ପାଇଁ ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣମାନେ ଏନପିଏସ୍ କର୍ମଚାରୀ ହେଇଥାନ୍ତି କିମ୍ବା ୟୁପିଏସ୍ କର୍ମଚାରୀ ହେଇଥାନ୍ତି, ଆପଣ ନିହାତି ଭାବରେ ୟାକୁ ଜାଣିବା ଦରକାର। ତ ଏଠି ଏଇ ଡେଟ୍ଟା ଆପଣମାନେ ଦେଖନ୍ତୁ, 15 ଡିସେମ୍ବର 2025ର ଏ ଲେଟରଟି ହେଲା। ତ ଏଠି ଆପଣମାନଙ୍କର କ'ଣ ଆସିଛି, ପ୍ରଥମ କୋଶ୍ଚିନ୍ଟା ଆମେ ଦେଖିବା। The total number of employee who opted for unified pension scheme instead of national pension system till date. ଏପର୍ଯ୍ୟନ୍ତ କେତେ ଲୋକ ୟୁପିଏସ୍ ପେନସନକୁ ବାଛିଲେଣି ହେଲା। Whether the government has introduced the one time one way switch facility under the UPS allowing employees who opted for UPS ହେଲା। ତ ଏଠି ଏଇ ଯୋଉ ବି ନମ୍ବର କୋଶ୍ଚିନ୍ କ'ଣ ପଚରା ହେଇଛି କହିଲେ ନା, ଏନପିଏସ୍ ରୁ ଆପଣମାନେ ଯଦି ୟୁପିଏସ୍ କୁ ଯାଉଛନ୍ତି, ୟୁପିଏସ୍ ପେନସନ କୁ ଯାଉଛନ୍ତି, ତେଣୁ ରିଟର୍ନ କରିବା ପାଇଁ ୟୁପିଏସ୍ ରୁ ଏନପିଏସ୍ କୁ ଯୋଉ one time one way switch ବୋଲି ଗୋଟେ ଅପସନ ଦିଆଯାଇଛି, ସେଇଟା କାର୍ଯ୍ୟକାରୀ ହଉଛି ନା ନାହିଁ, ଯଦି ହଉଛି ତାର କ୍ରାଇଟେରିଆ କ'ଣ ଅଛି ତାକୁ ପଚରାଇଛି। ଏବଂ one time one way switch ଉପରେ ଆପଣମାନଙ୍କର ଗୋଟେ ଭିଡ଼ିଓ ମଧ୍ୟ ପୁରା ଡିଟେଲ ଭିଡ଼ିଓ ଆଭେଲେବଲ ଅଛି ଏଇ ଚ୍ୟାନେଲରେ, ଲାଷ୍ଟକୁ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ, ବୁଝିପାରିବେ। One time one way switch ମାନେ ଏନପିଏସ୍ ରୁ ୟୁପିଏସ୍ କୁ ଯିବେ ଏବଂ ୟୁପିଏସ୍ ରୁ ଏନପିଏସ୍ କୁ ଆପଣମାନଙ୍କୁ ଆସିବା ପାଇଁ ଗୋଟେ ଥର ଚାନ୍ସ ଦିଆଯିବ ଏବଂ ତାର କ'ଣ ଡିଟେଲ ତଥ୍ୟ ଅଛି ତାକୁ ମଧ୍ୟ ଜାଣିପାରିବେ। ତ ନେକ୍ସଟ ହେଉଛି whether the government has extended the timeline for exercising option to join UPS। ତା ଅର୍ଥ ଆପଣମାନଙ୍କର ଜାଣିଥିବେ ଯେଉଁ ଏନପିଏସ୍ ରୁ ୟୁପିଏସ୍ ଯିବା ପାଇଁ ଟାଇମ୍ ଲାଇନ୍ ଆମର କେବେ ପର୍ଯ୍ୟନ୍ତ ଥିଲା ନା ନଭେମ୍ବର ଯାଏଁ ଥିଲା ହେଲା। ନଭେମ୍ବର 2025 ଯାଏଁ ଏକ୍ସଟେଣ୍ଡ ହେଇ ହେଇକି ଆସିଥିଲା। ତ ଏନପିଏସ୍ ରୁ ୟୁପିଏସ୍ କୁ ଯିବା ପାଇଁ ଆଉ ଡେଟ୍ ଏକ୍ସଟେଣ୍ଡ ହବ ନା ନାହିଁ ତାକୁ ମଧ୍ୟ କୋଶ୍ଚିନ୍ ପଚରା ହେଇଛି। ତ ଦେଖିବା ଡେଟ୍ ଏକ୍ସଟେଣ୍ଡ ହଉଛି କି ନାହିଁ, ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା ଆସ୍ତେ ଆସ୍ତେ କରିକି ହେଲା। ନେକ୍ସଟ ହଉଛି whether the government, D ରେ କ'ଣ କୋଶ୍ଚିନ୍ ପଚରା ହେଇଛି, whether the government has issued revised rules under CCS rules 2025 for full assured payout, if so the details including the minimum years of service। ତା ଅର୍ଥ ଆପଣମାନଙ୍କର ଗୋଟେ ଶୁଣିଥିବେ ମଝିରେ ଆମେଣ୍ଡମେଣ୍ଟ ହେଇଥିଲା ୟୁପିଏସ୍ ପେନସନକୁ ନେଇକି, ୟୁପିଏସ୍ ପେନସନରେ କିଛି ଚେଞ୍ଜେସ୍ ଆସିଥିଲା। ତ ସେଇ ଚେଞ୍ଜେସ୍ ଅନୁସାରେ ଯୋଉ ମିନିମମ୍ 50% ଆପଣମାନଙ୍କର କ'ଣ କରିବେ ନା ପେ ଆଉଟ୍ ବା ଫୁଲ୍ ଆସିଓର୍ଡ ପେ ଆଉଟ୍ ବୋଲି ଯୋଉଟା କୁହାହଉଛି ବା ଯେତିକି ପେନସନ ପେ ଆଉଟ୍ର ଅର୍ଥ ହେଉଛି ସର୍ଟକଟ୍ରେ ଆପଣମାନଙ୍କର ଯୋଉ ପେନସନ ଟାଇପ୍ର ଗୋଟେ ଫଣ୍ଡ ପାଇବେ ଆପଣମାନେ ରିଟାୟାରମେଣ୍ଟ ପରେ କିମ୍ବା ଆପଣମାନଙ୍କର ଡେଥ୍ ହେଲା ପରେ କି ଇତ୍ୟାଦି ଇତ୍ୟାଦି ଯାହା ବି ରହୁଛି, 50% ଯୋଉ ଆପଣମାନେ ପାଇବେ ତାର କ'ଣ କ'ଣ କ୍ରାଇଟେରିଆ ସବୁ ରଖାହେଇଛି ତାକୁ ମଧ୍ୟ ପଚରା ହେଇଛି ହେଲା। ବହୁତ ଗୁଡ଼ିଏ କୋଶ୍ଚିନ୍ ପଚରା ହେଇଛି, ତ ଏଠି ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ଦେଖନ୍ତୁ, whether the children are entitled to receive 60% of assured family payout under UPS in case whether spouse is not alive। ତା ଅର୍ଥ ଆପଣମାନଙ୍କର ଯୋଉ ଜାଣିଥିବେ ଯେ ଆପଣମାନଙ୍କର ଡେଥ୍ ହେଲା ଆପଣମାନଙ୍କର କିଏ ନା ସ୍ପାଉସ୍ ପେନସନ ପାଇବେ ୟୁପିଏସ୍ ପେନସନରେ। ତେଣୁ ସ୍ପାଉସର ଡେଥ୍ ପରେ ମନେକର ସ୍ପାଉସ୍ ନଥିବେ, ସେଠି ଚିଲଡ୍ରେନ୍ ମାନେ ଆପଣମାନଙ୍କର ୟୁପିଏସ୍ ପେନସନରେ ଆପଣମାନଙ୍କର ଡେଥ୍ ପରେ ଚିଲଡ୍ରେନ୍ ପେନସନ ପାଇବେ ନା ନାହିଁ ତାଙ୍କୁ କୋଶ୍ଚିନ୍ ପଚରାହେଇଛି। ତ ଏଇ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚରାହେଇଛି, ତାର ଆନ୍ସର ମଧ୍ୟ ଗୋଟି ଗୋଟି କରି ଆମେ ଚାଲନ୍ତୁ ଦେଖିବା। ତ ଆନ୍ସର ଏଇଠି ଦେଖନ୍ତୁ, ପ୍ରଥମ ଆନ୍ସରଟି ଏଠି ଲେଖା ହେଇଛି। ଟୋଟାଲ ନମ୍ବର ଅଫ ଏମ୍ପ୍ଲୟି କେତେ ଆପଣମାନଙ୍କର including new joinee, existing employee, past retiree ହେଲା, ସମସ୍ତଙ୍କୁ ମିଶେଇକି ୟୁପିଏସ୍ ପେନସନ କେତେ ଜଣ ବାଛିଛନ୍ତି ନା 1,22,123, ଟୋଟାଲ 1.2 ଲାଖ ପାଖାପାଖି ଏମ୍ପ୍ଲୟି ମାନେ କ'ଣ କରିଛନ୍ତି ନା ୟୁପିଏସ୍ ପେନସନକୁ ଏପର୍ଯ୍ୟନ୍ତ ବାଛିଛନ୍ତି। ତାମାନେ ଏନପିଏସ୍ ରେ କେତେ ଜଣ ଲୋକ ଅଛନ୍ତି ଜାଣିଥିବେ ଆପଣମାନେ ନା ଏନପିଏସ୍ ରେ ଆମର ମିନିମମ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି 55 ଲାଖ, ସେଥିରୁ ଓନ୍ଲି 1.2 ଲାଖ ପର୍ଯ୍ୟନ୍ତ ଏମ୍ପ୍ଲୟି ମାନେ କ'ଣ କରିଛନ୍ତି ନା ଆମର ୟୁପିଏସ୍ ପେନସନକୁ ବାଛିଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଏନପିଏସ୍ ଟା ତାହେଲେ ମାନେ କ'ଣ ବେଟର ହେଇଗଲା। ତ ଏଠି ଆପଣମାନେ ଚୁଜ୍ କରନ୍ତୁ, ଏନପିଏସ୍ ଚୁଜ୍ କରିବେ। ଆଉ ତ ଡେଟ୍ ଏକ୍ସଟେଣ୍ଡ ହେଇଛି କି ନାହିଁ ସେଇଟା ମଧ୍ୟ ଆମେ ଦେଖିବା ଏଇ ଭିଡ଼ିଓରେ।
ନେକ୍ସଟ ହେଉଛି, the government has allowed the central government employee who opted for UPS one time one way switch. ତା ଅର୍ଥ ଆପଣମାନେ ଥରେ ଯାଇଥିଲେ NPS ରୁ UPS କୁ ସିଫ୍ଟ ହେଇଗଲେ, ପୁଣି ନେକ୍ସଟ ଟାଇମ୍ UPS ରୁ ଆପଣମାନେ NPS କୁ ସିଫ୍ଟ ହେବା ପାଇଁ ଗୋଟେ ଥର ଆପଣମାନଙ୍କୁ ଚାନ୍ସ ଦିଆଯିବ। ହେଲା, ଏଇ ଗୋଟେ ଥର ଚାନ୍ସକୁ କୁହାଯାଏ କ'ଣ ନା one time one way switch ବୋଲି କୁହାଯାଏ। ଏବଂ ଏଥିରେ ଇନ୍ କେସ୍ ଅଫ୍ ସୁପରଆନୁଏସନ୍, ଅର୍ଥାତ୍ ଆପଣମାନଙ୍କ ରିଟାୟାରମେଣ୍ଟର ବର୍ଷେ ପୂର୍ବରୁ ଆପଣମାନଙ୍କୁ ସିଫ୍ଟ କରିବାକୁ ପଡ଼ିବ। ସେମିତି ଯଦି VRS ନେଉଛନ୍ତି ବା ଭଲେଣ୍ଟିୟର ରିଟାୟାରମେଣ୍ଟ ନେଉଛନ୍ତି, ତାହେଲେ 3 ମାସ ପୂର୍ବରୁ ସିଫ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ରେଜିଗ୍ନେସନ୍ କିମ୍ବା କମ୍ପଲସରି ରିଟାୟାରମେଣ୍ଟ ଦେଉଛନ୍ତି, ଯେଉଁଟାକି ଆପଣମାନଙ୍କର not a penalty ରହୁଛି, ପେନାଲ୍ଟି ନୁହଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଗ୍ନେସନ୍ ପୂର୍ବରୁ ଆପଣମାନଙ୍କୁ ସିଫ୍ଟ କରିବାକୁ ପଡ଼ିବ UPS ରୁ NPS କୁ। ଯଦି NPS ରୁ UPS କୁ ଯାଇଛନ୍ତି, ଯଦି ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନିଟା କେସ୍ରେ ଆପଣମାନେ ସିଫ୍ଟ କରିପାରିବେ। ହେଲା, ନେକ୍ସଟ ହେଉଛି, ଯଦି ଆପଣମାନଙ୍କର କିଛି ପେନାଲ୍ଟି ରହୁଛି କିମ୍ବା ରିମୁଭାଲ ହେଉଛନ୍ତି, ଡିସମିସାଲ ହେଉଛନ୍ତି କି କୋର୍ଟ କେସ୍ ହେଉଛି, ତାହେଲେ ଆପଣମାନେ ଆଉ ସିଫ୍ଟ କରିପାରିବେ ନାହିଁ UPS ରୁ NPS କୁ, ଯେଉଁଠି ଥିବେ ସେଇଠି ରହିବେ। ହେଲା, ନେକ୍ସଟ ଆପଣମାନଙ୍କର ଦେଖିବା ଆଉ ଗୋଟେ କୋଶ୍ଚିନ୍ କ'ଣ ଅଛି ନା UPS ରେ ଯେଉଁ ଆମର ଡେଟ୍ ଏକ୍ସଟେଣ୍ଡ ହବ ନା ନାହିଁ, ଯେଉଁ କୋଶ୍ଚିନ୍ଟା ପଚରା ହେଇଥିଲା, ଏଥିରେ ଅଛି, କ୍ଲିୟର କଟ୍ ଲେଖା ହେଇଛି ଯେ ଆମର 30/11/2000 ପର୍ଯ୍ୟନ୍ତ ଫର୍ଦର ଡେଟ୍ ଏକ୍ସଟେଣ୍ଡ ହେଇକି ଲାଷ୍ଟ ଡେଟ୍ ଥିଲା, ତାପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେଇନାହିଁ। ଏପର୍ଯ୍ୟନ୍ତ କିଛି କୌଣସି ତଥ୍ୟ ନାହିଁ ଡେଟ୍ ଏକ୍ସଟେଣ୍ଡ ହବ ନା ନାହିଁ, ଆଉ ଆପଣମାନେ NPS ରୁ UPS କୁ ସିଫ୍ଟ ହେଇପାରିବେ ନାହିଁ। ହେଲା, ଏଇ ଡେଟ୍ଟା ଆପଣମାନଙ୍କର 30 ନଭେମ୍ବର ଯାଏଁ ଥିଲା, ଆଉ ଡେଟ୍ ଏକ୍ସଟେଣ୍ଡ ହେଇନାହିଁ। ନେକ୍ସଟ ଆମର ଯଦି ଡେଟ୍ ଏକ୍ସଟେଣ୍ଡ ହେଲା, କିଛି ତଥ୍ୟ ଆସିଲା, ଆମେ ଏଇ ଚ୍ୟାନେଲରେ ଛାଡ଼ିବୁ, ଆପଣମାନେ ଚାହିଁଲେ ଦେଖିପାରିବେ। ନେକ୍ସଟ ଆମେ ଦେଖିଦେବା ଆଉ କ'ଣ କୋଶ୍ଚିନ୍ ପଚରା ହେଇଛି, ଆଉ କ'ଣ ପଚାରିଛନ୍ତି ଦେଖିଦେବା। ତ ଏଠି ଯେଉଁ ଫ୍ୟାମିଲି ପେନସନ କଥା କୁହାଯାଉଥିଲା, ଯଦି ଆପଣମାନଙ୍କର ଡେଥ୍ ହେଉଥିଲା, ଆପଣମାନଙ୍କର ଡେଥ୍ ପରେ ଆପଣମାନଙ୍କର ସ୍ପାଉସ୍ ମନେକର ଯଦି ନଥିବେ, ତାହେଲେ ସେ ପେନସନଟା କିଏ ପାଇବ, ଏ କୋଶ୍ଚିନ୍ ମଧ୍ୟ ପଚରା ହେଇଥିଲା। ସେଠି ଆମେ ଦେଖିଦେବା ଏ କୋଶ୍ଚିନ୍ଟାର ଉତ୍ତର କ'ଣ ଅଛି। ଏଠି ଦେଖନ୍ତୁ, କ୍ଲିୟର କଟ୍ ଲେଖା ହେଇଛି ଯେ ଆପଣମାନଙ୍କର ଯେଉଁ ଡେଥ୍ ହେଲା ପରେ ଆପଣମାନଙ୍କର ଯଦି ମନେକର 10,000 ଟଙ୍କାର ଆପଣମାନେ ପେନସନ ପାଉଥିବେ ଆପଣ, ତାହେଲେ ଆପଣମାନଙ୍କର ଯେଉଁ ସ୍ପାଉସ୍ ଥିବେ ସେ 60% ଅର୍ଥାତ୍ 6,000 ଟଙ୍କାର ପେନସନ ପାଇବେ। ଯଦି ଆପଣମାନଙ୍କର ସ୍ପାଉସ୍ର ଡେଥ୍ ହେଇଯାଉଛି, ତାହେଲେ ଆପଣମାନଙ୍କର ଯେଉଁ ଚିଲଡ୍ରେନ୍ ରହୁଛି, ଆପଣମାନଙ୍କର ଚିଲଡ୍ରେନ୍ ସେ ପଇସା ପାଇବେ ନାହିଁ। ତା ଅର୍ଥ ସେମାନେ UPS ର ପେନସନ ପାଇବେ ନାହିଁ, କେବଳ ଆପଣ ପାଇବେ, ଆପଣଙ୍କର ସ୍ପାଉସ୍ ଯିଏ ଥିବେ ସେ ପାଇବେ, ପିଲା କୌଣସି ପ୍ରକାର ପେନସନ UPS ରେ ପାଇବେ ନାହିଁ ବୋଲି ଲେଖା ହେଇଛି। ହେଲା, ତାପରେ ଆଉ କ'ଣ କଥା ଲେଖା ହେଇଛି ଏଠି ନା ଆପଣମାନେ ଦେଖିପାରୁଥିବେ ଯେ ଯୋଉ କ୍ରାଇଟେରିଆ ସବୁ ରଖାହେଇଛି UPS ପେନସନର, ମିନିମମ୍ 10 ବର୍ଷର ଚାକିରି ଦରକାର, 25 ବର୍ଷ ହେଲେ ଫୁଲ୍ ପେ ଆଉଟ୍ ପାଇବେ। ୟା ପରେ ଡିଟେଲ ଭିଡ଼ିଓ ଅଛି, ଆପଣମାନେ ଲାଷ୍ଟକୁ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। କ୍ଲିୟର କଟ୍ ଡିଟେଲ ତଥ୍ୟ ସବୁ ଜିନିଷର ଏଠି ପାଇପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଧନ୍ୟବାଦ।